ସଦନ ପରିସରରେ World Human Rights Protection Organisation ତରଫରୁ ଯେଉଁ ଆଜି ସେମିନାର ହେଉଥିଲା, ତା ସଙ୍ଗେ ସଙ୍ଗେ ହେଉଛି ବହୁତ ସମ୍ବର୍ଦ୍ଧିତ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଅତିଥି ବି ଆସିଥିଲେ ଆମର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସାର୍। କ'ଣ କହିଲେ ସାର୍ ଏ ବାବଦରେ?
ଦେଖନ୍ତୁ, ଆଜି ହେଉଛି ଜାତିସଂଘର 80ତମ ସମ୍ବତ୍ସର। ସେ ଉଦ୍ଦେଶ୍ୟରେ ଏଇଟା ହ୍ୟୁମାନ୍ ରାଇଟ୍ସର ଥିଲା ଆଜିକାର ଯେଉଁ କାର୍ଯ୍ୟକ୍ରମ, ବିକଶିତ ଭାରତ 2047, ବିକଶିତ ଓଡ଼ିଶା 2036, ଜାତିସଂଘ ଆଉ ମାନବାଧିକାର। ଏହା ଉପରେ ଆଇନ ମନ୍ତ୍ରୀ ଆସିଥିଲେ, ସେ ଇନାଗୁରେଟ୍ ଆମର ପୃଥ୍ୱୀରାଜ। ତା ପୂର୍ବରୁ ବିଶ୍ୱ ବାବୁ ତ ହ୍ୟୁମାନ୍ ରାଇଟ୍ସର ମୁଖ୍ୟ ଉପଦେଷ୍ଟା ଥିଲେ ସବୁ ବର୍ଷ, ଆପଣମାନେ ଦେଖୁଥିବେ ଆସନ୍ତି ପ୍ରୋଗ୍ରାମକୁ। ଆଜି ସେ ଯେଉଁ ସନ୍ଦେଶ ଦେଲେ, ତାଙ୍କର ମୁଖ୍ୟ ସନ୍ଦେଶ ଯେ ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ ଆଉ ସରକାର ମିଶିକି କାମ କରିବେ, ମିଶିକି ଯେଉଁ ମାନବାଧିକାର ସମସ୍ୟା ଗୁଡ଼ା ଅଛି, ତା ଭିତରୁ ମୁଖ୍ୟତଃ ସେ କହିଲେ ଗୋଟେ ହେଉଛି କ୍ଲାଇମେଟ୍ ଚେଞ୍ଜ, ଯେଉଁ ଜଳବାୟୁ ପରିବର୍ତ୍ତନ ଯେମିତି ଯେଉଁ ସବୁ କ୍ଷୟକ୍ଷତି ହେଉଛି, ସଭ୍ୟତା ଆଜି ବିପଦରେ ପଡ଼ିଛି। ସେଥିପାଇଁ ସରକାର ଆମର ଏବେ 2-3 ଦିନ ଭିତରେ ଗୋଟେ ଆଇନ ଆସିବ ଯେ ଯେତିକି ଗଛ କଟା ହେବ ରାସ୍ତା କଡ଼ରେ, ସେ ତ ପୂର୍ତ୍ତମନ୍ତ୍ରୀ ବି ତ ସେ କହିଲେ ଯେତିକି ଗଛ କଟା ହେବ ତାର 5 ଗୁଣା ଗଛ ଲଗାଯିବ। ଏବଂ ଏଇଟା ସିଏ ହ୍ୟୁମାନ୍ ରାଇଟ୍ସ ସହିତ ମିଶିକି, ଏଇଟା ଆମର ମୂଳରୁ ଡିମାଣ୍ଡ ଥିଲା। ଆମେ ମଧ୍ୟ କରୁଛୁ, ବିଭିନ୍ନ ଜାଗାରେ କ୍ଲାଇମେଟ୍ ଚେଞ୍ଜ ପାଇଁ କାମ ସବୁ କରୁଛୁ, ବିଭିନ୍ନ ରାଜ୍ୟରେ କାମ କରୁଛୁ, ସେ କହିଲେ। ତାପରେ ଆମର ଯିଏ ମାନବାଧିକାର ସଂଗଠନର ଯିଏ ଆମର କମିଶନର ଥିଲେ ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ସେ ମଧ୍ୟ ଆସି ସେ ଆହ୍ୱାନ ଦେଲେ ମାନବାଧିକାର ରକ୍ଷା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ। ରାଜ୍ୟ କମିଶନର ଅସୀମାମିତ ଦାସ, ସେ ମଧ୍ୟ ଆସିଥିଲେ। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ସାମ୍ବାଦିକ ଗଣମାଧ୍ୟମର ଯିଏ ପ୍ରଫେସର ଦେବପ୍ରକାଶ ମିଶ୍ର, ସେ ମଧ୍ୟ ଆସିଥିଲେ। ସମସ୍ତଙ୍କର ବାର୍ତ୍ତା ହେଲା ଏକ ସୁସ୍ଥ ସମାଜ ଗଢ଼ିବା, ଏକ ବିକଶିତ ଓଡ଼ିଶା ଗଢ଼ିବା, ଏକ ବିକଶିତ ଭାରତ ଗଢ଼ିବା ଏବଂ ଏହା ଗଢ଼ିବା ପାଇଁ ମାନବ ଅଧିକାର ଯେମିତି କ୍ଷୁଣ୍ଣ ନ ହୁଏ ତା ପ୍ରତି ଦୃଷ୍ଟି ଦେବା, ଏ ବିଷୟରେ ଆଲୋଚନା ହେଇଥିଲା। ଏବଂ ବିଭିନ୍ନ ରାଜ୍ୟ ସବୁ, କେରଳରୁ ଲୋକ ଆସିଥିଲେ, ପଶ୍ଚିମବଙ୍ଗରୁ ଆସିଥିଲେ, ଆନ୍ଧ୍ରରୁ ଆସିଥିଲେ, ବାଙ୍ଗାଲୋରରୁ ଲୋକ ଆସିଥିଲେ, ଯେଉଁମାନେ ସବୁ ବିଭିନ୍ନ ତାଙ୍କୁ ସମ୍ମାନିତ କରାଗଲା ଯେଉଁମାନେ ସଂଗଠନ ପାଇଁ କାମ
କେଉଁ କେଉଁ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କଲା, କେଉଁ କ୍ଷେତ୍ର ପାଇଁ?
ଆମେ ସାହିତ୍ୟ କ୍ଷେତ୍ରରେ ଜୟନ୍ତୀ ସାହୁଙ୍କୁ ଆମେ ସମ୍ବର୍ଦ୍ଧିତ ଏଥର କରାଯାଇଛି। ଉଲ୍ଲେଖନୀୟ ସମାଜ ସେବା ପାଇଁ କୁଳମଣି ବିଶ୍ୱାଳ, ଡକ୍ଟର କୁଳମଣି ବିଶ୍ୱାଳ, ତାଙ୍କୁ ସମ୍ମାନିତ କରାଯାଇଛି। ମାନବାଧିକାର ପାଇଁ ମଧ୍ୟ ଆମର ଯିଏ ଅଛନ୍ତି ପ୍ରଦୀପ୍ତ ହୋତା, ତାଙ୍କୁ ସମ୍ମାନିତ କରାଯାଇଛି। ଆଉ କିଛି ଲୋକ, ଆଉ କେରଳରୁ ଜୋସେଫ ଜନ୍ ଆସିଥିଲେ, ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି ବିଶିଷ୍ଟ ମାନବ ଅଧିକାରର ସୁରକ୍ଷା କର୍ମୀ ହିସାବରେ। ଏଭଳି ଭାବରେ ବିଭିନ୍ନ ରାଜ୍ୟରୁ ଏଇଟା ଗୋଟେ ଆମର କମିଟି ଅଛି, ବୋର୍ଡ଼ ଅଛି, ସେ ନାଁ ସବୁ ସେ ଗୋଟେ ରେକମେଣ୍ଡେସନ୍ ନେଇକି ଆସିଛି, ଗୋଟେ ପ୍ରକ୍ରିୟା ଏଇଟା, ତେଣୁ ସେଇଥିରେ ତାକୁ ସବୁ।
ସାର୍, ଏ ପୂର୍ବରୁ ଯେ ହ୍ୟୁମାନ୍ ରାଇଟ୍ସର ଆପଣ ହେଉଛନ୍ତି ପ୍ରେସିଡେଣ୍ଟ, ଚେୟାରମ୍ୟାନ୍, ସବୁ ସେକ୍ରେଟାରୀ କିଏ ଅଛନ୍ତି, ସବୁ ଅର୍ଗାନାଇଜ?
ଏଠି ସଂଗଠନ ବହୁତ ବ୍ୟାପକ। ଆମର ଦିଲ୍ଲୀରୁ ପ୍ରଫେସର ଆସିଛନ୍ତି ଦେବପ୍ରକାଶ ମିଶ୍ର, ସେ ଆମର ରାଷ୍ଟ୍ରୀୟ ଉପସଭାପତି ଅଛନ୍ତି। ରାଜ୍ୟରେ ଆମର ଅଛନ୍ତି ରାଜକିଶୋର ଦୋରା, ଯିଏ ପୂର୍ବରୁ ଖୋର୍ଦ୍ଧା ଏସ୍ପି ଥିଲେ, ସେ କାର୍ଯ୍ୟକାରୀ ସଭାପତି ଅଛନ୍ତି। ସମ୍ପାଦକ ଅଛନ୍ତି ଆମର ପ୍ରଦ୍ୟୁମ୍ନ ପ୍ରହରାଜ। ଏଠି ଆମର ଯେଉଁ ପ୍ରିୟମ୍ବଦା ନାୟକ ଥିଲେ, ସେ ଆମର ମହିଳା ଶାଖା ଓଡ଼ିଶାର ସଭାପତି ଅଛନ୍ତି। ବିଭିନ୍ନ ରାଜ୍ୟରେ ସଂଗଠନ ଅଛି। ଏଇଟା ଆଜି ଗୋଟେ ଜାତୀୟ କାର୍ଯ୍ୟକ୍ରମ ଥିଲା।
ଆଗକୁ ଲକ୍ଷ୍ୟ କ'ଣ ଅଛି ଏଇ ବାବଦରେ?
ହ୍ୟୁମାନ୍ ରାଇଟ୍ସ ଗୋଟେ ନିରନ୍ତର ପ୍ରକ୍ରିୟା, ମାନବାଧିକାର ତ ଏଇ ନିରନ୍ତର ପ୍ରକ୍ରିୟାରେ ଆମେ ଲୋକଙ୍କ ପାଇଁ କାମ କରୁଛୁ। ବିଶେଷ ଭାବରେ ଭାରତୀୟ ସମ୍ବିଧାନ ଧାରା 19, ଯେଉଁଟା ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଏକ୍ସପ୍ରେସନ୍ କହୁଛେ, ବାକ୍ ସ୍ୱାଧୀନତା, ତା ପାଇଁ ସଂଗ୍ରାମ ଚାଲିଛି। ଆର୍ଟିକଲ 14 ଯେଉଁଟା କହୁଛି ସମାନତା ଅଧିକାର, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କର ସମାନଗତ ଆଇନ ଅଧିକାର ଏବଂ ଯାହା ପରେ ମାନବ ଅଧିକାର ଆନ୍ଦୋଳନ ଆଜି ତିଆରି ହେଇଛି, ସେଇଟା ହେଉଛି ଭାରତୀୟ ସମ୍ବିଧାନର ଧାରା 21। ସେ କହୁଛି ଆମେ ବଞ୍ଚିବା ଆଉ ଅନ୍ୟକୁ ବଞ୍ଚିବାକୁ ଦେବା, ସେ ଅଧିକାର, ତା ପାଇଁ ଆମ ସଂଗ୍ରାମ।
ଦେଖନ୍ତୁ, ଯୋଡ଼ିଏ ପ୍ରମୁଖ ବିଷୟ ନେଇକି ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ ସେ ଆରମ୍ଭ କରିଥିଲେ ଆଜିର ଆଲୋଚନା ଚର୍ଚ୍ଚା। ଗୋଟିଏ ଥିଲା ଯେ ହ୍ୟୁମାନ୍ ରାଇଟ୍ସର ପ୍ରୋଟେକ୍ସନ୍ କଥା, ସେ ଗୋଟିଏ ପ୍ରମୁଖ ଦିଗ ଥିଲା ଏବଂ ଚିରାଚରିତ ଦିଗରୁ ଆଉ ଟିକେ ଅଲଗା ଦିଗକୁ ସଷ୍ଟେନେବଲ୍ ଡେଭଲପମେଣ୍ଟର ପ୍ରାଥମିକତା ଦେବା ପାଇଁ ସେଥିରେ ଚର୍ଚ୍ଚା ଆଲୋଚନା ସେମାନେ ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ମାନବ ସମାଜକୁ ସୁସ୍ଥ ରଖିବା ପାଇଁ, ସଭ୍ୟ ରଖିବା ପାଇଁ, ବଞ୍ଚେଇବା ପାଇଁ ଏ ଦୁଇଟି କଥାର ବହୁତ ପ୍ରାସଙ୍ଗିକତା ଅଛି ଏବଂ ଆଜିର ଦିନର ଆହ୍ୱାନ କହିଲେ ଅତ୍ୟୁକ୍ତି ହେବ ନାହିଁ ଏ ଦୁଇଟି ବିଷୟବସ୍ତୁ। ତା ଉପରେ ଆଲୋଚନା ଚକ୍ର ବି ହେଇଛି, ଅନେକ ଗୁଡ଼ିଏ ନୂଆ ନିଷ୍କର୍ଷ ବି ଆସିଛି। ମୋର ତ ସ୍ପଷ୍ଟ ମତ ଯେ ସରକାରଙ୍କ ସହିତ ଇଏ ଦୁଇଟି କଥା
ହଲାଉନି, ହଲାଉନି।
ବିଭିନ୍ନ ଯେଉଁ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍ ମାନେ ଅଛନ୍ତି, ସେମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହୁ ଏବଂ ଆଗାମୀ ଦିନମାନଙ୍କରେ ବାସ୍ତବରେ ସମଗ୍ର ବିଶ୍ୱକୁ, ବିଶ୍ୱର ଯେଉଁ ଆହ୍ୱାନ ଅଛି, ବିଶ୍ୱର ଯେଉଁ ଏକ ଭୟ ଅଛି ଯେ ଆଗାମୀ ଦିନର ପରିବେଶ କ'ଣ ହେବ, ଆଗାମୀ ଦିନର ସମାଜ କ'ଣ ହେବ ଏବଂ ମାନବ ସମାଜ କେଉଁ ରାସ୍ତାକୁ ଯାଉଛି, ଏସବୁ କଥାକୁ ଆଧାର କରିକି ଯଦି ସମସ୍ତେ ଏକାଠି ମିଳିମିଶିକି କାମ କରିବେ, ନିଶ୍ଚିତ ଭାବରେ ତାର ସୁଫଳ ମିଳିବ ଏବଂ ଆମେ ଏକ ବାସ୍ତବ ସୁନ୍ଦର ମାନବ ସମାଜ ଆଗକୁ ନେଇକି ଚାଲିବା, ଏକ ସୁରକ୍ଷିତ ମାନବ ସମାଜକୁ ଆଗକୁ ନେଇକି ଚାଲିବା, ବିକାଶ ସାଙ୍ଗରେ ସେ ତାଳ ଦେଇକି ବି ଚାଲିବ, ଏ ବିଶ୍ୱାସ ଅଛି। ତେଣୁକରି ଆଜିର ଆଲୋଚନା ଚକ୍ର ନିଶ୍ଚିତ ଭାବରେ ତା ପାଇଁ ଗୋଟେ ରାସ୍ତା ବି ତିଆରି କରିବ, ଏ ବିଶ୍ୱାସ ବି ଅଛି।
ସାର୍, ଏସ୍ଆଇ ଘଟଣାରେ ମୁଖ୍ୟମନ୍ତ୍ରୀ।